ଆଦରଣୀୟ ସୁର ରାଉତରାୟଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେ ମୋର ବାପାଙ୍କ ବୟସର ଲୋକ ଯେ ସେ ମୋ ପାଇଁ ବି ପ୍ରଚାର ପ୍ରସାର କରନ୍ତୁ ଆଉ ମୋତେ ତାଙ୍କର ଆଶୀର୍ବାଦ ଦରକାର, ମୋତେ ବି ଆଶୀର୍ବାଦ ଦିଅନ୍ତୁ।
ସଂଖ୍ୟାରୁ ଉର୍ଦ୍ଧ୍ୱରେ ଯିବେ, ରାଜନୀତିକ କାଲକୁଲେସନ୍ ଉର୍ଦ୍ଧ୍ୱରେ ଯିବେ। ମୁଁ ସେଇଠି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ରହିବ ଯେ ସୁର ରାଉତରାୟ ଯେ ବରିଷ୍ଠ କଂଗ୍ରେସ, ପୂର୍ବତନ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ବର୍ତ୍ତମାନ ତାଙ୍କୁ ବହିଷ୍କାର କରିଛନ୍ତି ତାଙ୍କର ବୟାନବାଜିକୁ ନେଇକି, ତାଙ୍କ ସହିତ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ କେମିତି? ତାଙ୍କ ପୁଅ ଯେତେବେଳେ ନିର୍ବାଚନ ମଇଦାନକୁ ଆସିଲେ, ତାପରେ ତାଙ୍କର ଭଏସ୍ ଚେଞ୍ଜ ହେଇଛି। ସେ ଅପରାଜିତାକୁ ବେଳେ ମ୍ୟାଡ଼ାମକୁ ବେଳେବେଳେ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ଅପରାଜିତା ମ୍ୟାଡ଼ାମଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ କହୁଛନ୍ତି। ତାଙ୍କୁ ଅପିଲ କରିବେ କି? କାରଣ ତାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ଅଛି ଜଟଣୀଠୁ ଭୁବନେଶ୍ୱର ନେଇକି, ତାଙ୍କ ପାଇଁ କ'ଣ ରହିବ?
ଆଦରଣୀୟ ସୁର ରାଉତରାୟଙ୍କ ପ୍ରତି ମୋ ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ସେ ମୋର ବାପାଙ୍କ ବୟସର ଲୋକ। ମୋ ବାପା ଏବେ ଏଇ ସଂସାରରେ ନାହାନ୍ତି, ବହୁତ ବର୍ଷ ହେଲା ଆମକୁ ଛାଡ଼ିକି ଚାଲିଗଲେ। ଆଦରଣୀୟ ସୁର ରାଉତରାୟ ତାଙ୍କର ପୁଅ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ସେ ମୋ ପାଇଁ ବି ପ୍ରଚାର ପ୍ରସାର କରନ୍ତୁ ଆଉ ମୋତେ ତାଙ୍କର ଆଶୀର୍ବାଦ ଦରକାର, ମୋତେ ବି ଆଶୀର୍ବାଦ ଦିଅନ୍ତୁ।
ମୋର ଶେଷ ପ୍ରଶ୍ନ ରହିବ, ମୋଦି ସରକାର ହ୍ୟାଟ୍ରିକ୍ ଟାଇମ୍ ଆସିବାକୁ ଯାଉଛନ୍ତି ତୃତୀୟ ଥର ପାଇଁ ଏବଂ ଆପଣଙ୍କର ଯେଉଁ ବିକାଶକୁ ବିଶ୍ୱାସରେ ପରିଣତ କରି ଆଉ ଥରେ ଅପରାଜିତା ପାଇଁ ସ୍ଲୋଗାନ ବି ଦେଇଛନ୍ତି ଏବଂ ଆପଣଙ୍କ ବିଶ୍ୱାସ ବି ଅଛି, ହଁ, ଜନତା ଆପଣଙ୍କୁ ଏଥର ବିଜୟୀ କରିବେ। ଏହି ବିଶ୍ୱାସ ଭିତରେ ମୁଁ ଜାତୀୟ ସ୍ତରରେ ଯଦି ଆପଣଙ୍କୁ ମୋର ବି ଶୁଭକାମନା ରହିବ ଆପଣଙ୍କ ସହିତ, ଯଦି କେତେ ଆଶାବାଦୀ ଅଛନ୍ତି ଯେ କିଛି ଆପଣଙ୍କୁ ସୁଯୋଗ ମୋଦି ସରକାର ଦେବେ, ଯେଉଁଟା ଭୁବନେଶ୍ୱର ପାଇଁ ଆପଣ ତାକୁ ଗୋଟେ ନୂଆ ସ୍ୱପ୍ନରେ ପରିଣତ କରିବେ ଏବଂ ବିକାଶ ଧାରା ଆଗେଇ ନେବେ, ଯେମିତିକି ମନ୍ତ୍ରୀ ପଦ ହେଉ କିମ୍ବା କିଛି ସେମିତି ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୋତେ ପ୍ରଥମ ଥର ସାଂସଦର ଟିକଟ ଦେଲେ ଆଉ ମୁଁ ସାଂସଦ ହେଲି। ପାର୍ଟି ଆଉ ମୋର ନେତାମାନେ ମୋତେ ବହୁତ କିଛି ଦେଇଛନ୍ତି, ଏଟା ମୁଁ ଆପଣଙ୍କ ସାମ୍ନାରେ କହିବି। ମୁଁ ସ୍ୱୀକାର କରୁଛି ଯେ ମୁଁ ବହୁତ କିଛି ପାଇଛି। ମୋତେ ଷ୍ଟେଟ୍ ବିଜେପିର ଭାଇସ୍ ପ୍ରେସିଡେଣ୍ଟ କଲେ, ମୋତେ ରାଷ୍ଟ୍ରୀୟ ପ୍ରବକ୍ତା କଲେ ଦଳର, ଯେଉଁଟା ବହୁତ ବଡ଼ କଥା। ତୃତୀୟ କଥା, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ, ଅନ୍ତର୍ଜାତୀୟ ଫୋରମ୍ ପାଇଁ ଆଦରଣୀୟ ମୋତେ ନିର୍ବାଚନ ଲଢ଼ିବା ପାଇଁ ପଠାଇଲେ ଆଉ ମୁଁ ସେଠି ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ହେଲି। ଆଉ ଚତୁର୍ଥ ସବୁଠୁ ବଡ଼ କଥା ଯେ ମୋ କାମକୁ ଦେଖିକି, ମୋ ପ୍ରଦର୍ଶନକୁ ଭଲ ପାଇକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆଉ ଥରେ ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। ୟାଠୁ ଅଧିକା ମୁଁ ତାଙ୍କଠୁ କ'ଣ ଅପେକ୍ଷା କରିବି? ବହୁତ କିଛି ପାଇଛି। ଗୋଟିଏ ଜିନିଷ ମୁଁ ଜାଣିଛି, आदरणीय प्रधानमंत्री जी, आदरणीय श्री अमित शाह जी और आदरणीय नड्डा जी और ଅନ୍ୟ ବରିଷ୍ଠ ମୋର ନେତାଗଣ ମୋ ପାଇଁ ଠିକ୍ ଚିନ୍ତା କରୁଛନ୍ତି। ଯେଉଁଟା ମୋ ପାଇଁ ଠିକ୍ ସେ ସେମାନେ ନେବେ। ତାଙ୍କର ଅଭିଜ୍ଞତା, ଜ୍ଞାନ, ତାଙ୍କର ପରିପକ୍ୱତା ଉପରେ ମୋର 100% ବିଶ୍ୱାସ।